କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ପରିଷଦର ଡର୍ବି ଛକ ନିକଟରେ ଥିବା ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ କମ୍ପାନୀ ବିରୋଧରେ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ଦେଖାଦେଇଛନ୍ତି। ପ୍ରକାଶ ଯେ ଉକ୍ତ କମ୍ପାନୀଟିକୁ ପୂର୍ବରୁ ଆର୍ଯ୍ୟ ଆଇରନ୍ ଷ୍ଟିଲ୍ କମ୍ପାନୀର ଏକ ଭାଗିଦାର କମ୍ପାନୀ ଆଇଏମ୍ଟିଏଲ୍ର ଥିଲା, ମାତ୍ର ତାହାକୁ ପିଟିସିଏଲ୍ କମ୍ପାନୀ ପରବର୍ତ୍ତୀ ସମୟରେ ଅଧିକୃତ କରିଥିଲା। ଏହି କମ୍ପାନୀ ସେହି ଜାଗାରେ ଏକ ପିଲେଟାଇଜେସନ୍ ଓ ବେନିଫିସିଏସନ୍ ପ୍ଲାଣ୍ଟ ପାଇଁ କାମ ଆରମ୍ଭ କରିଛି। ଘଟଣା ଦିନ କିଛି ସନ୍ନିକଟ ଗ୍ରାମବାସୀ ଲୋକମାନଙ୍କୁ ନିଯୁକ୍ତି ଓ ଗ୍ରାମର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାକୁ ଦାବି ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଯାଇଥିଲେ। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ନ ଭେଟି ବଲାଣି ପୋଲିସ ସହାୟତାରେ ଲୋକମାନଙ୍କୁ ଭୟଭୀତ କରି ଘଉଡ଼ାଇ ଦେଇଥିଲେ। ଏହି କମ୍ପାନୀର ମୁଖ୍ୟ ରାସ୍ତା ଲର୍ସଦା ଗ୍ରାମ ଦେଇ ଯାଉଥିବାରୁ ସେହି ରାସ୍ତା ଏକ ଅଣଓସାରିଆ ଓ ଭାରିଯାନ ଅନୁପଯୋଗୀ ହୋଇଥିବାରୁ ସେ ରାସ୍ତାରେ ଭାରିଯାନ ଚଳାଇବାକୁ ବିରୋଧ କରିଥିଲେ ଗ୍ରାମବାସୀ। ବଲାଣି ପୋଲିସ ଅଧିକାରୀ କୈଳାସ ବେହେରା ନିଜେ ଉପସ୍ଥିତ ରହି ପୋଲିସ ବଳ ସାହାଯ୍ୟରେ ଭାରିଯାନଗୁଡ଼ିକୁ ପ୍ଲାଣ୍ଟ ଭିତରକୁ ଓ ବାହାରକୁ ଚଳାଇବା ପାଇଁ ଲୋକଙ୍କୁ ଧମକ ଚମକ ଦେଇଥିଲେ। ଯେଉଁ ଜିନିଷ ଆଲୋଚନା ଦ୍ୱାରା ସମ୍ଭବ, ଥାନାବାବୁଙ୍କ ଏହି କମ୍ପାନୀ ପ୍ରତି ଥିବା ଅତି ଅନୁରକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେମାନେ ଜିଲ୍ଲା ପ୍ରଶାସନ ଓ ମୁଖ୍ୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଦେବା ପାଇଁ ଯୋଜନା କରୁଛନ୍ତି ବୋଲି ଜଣାପଡ଼ିଛି। କେନ୍ଦୁଝର ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।